ସ୍ବର୍ଗତ ଶିକ୍ଷକମାନଙ୍କ ପ୍ରତିମୂର୍ତ୍ତି କରିବ 1999 ମାଟ୍ରିକ ବ୍ୟାଚ। ଆଜିକୁ 26 ବର୍ଷ ହେବ ପ୍ରତିବର୍ଷ ଯିଏ ଯେଉଁଠି ନିଜ କର୍ମକ୍ଷେତ୍ରରେ ଥିଲେ ବି ବର୍ଷରେ ଗୋଟିଏ ଦିନ ଏକାଠି ହୁଅନ୍ତି। ନିଜ ସାଙ୍ଗସାଥି, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏକାଠି ଗୋଟେ ମଞ୍ଚରେ ଏକତ୍ର କରି ବିତିଯାଇଥିବା ସ୍ମୃତି ଅନୁଭୂତିକୁ ସାଉଁଟିବାରେ ଅବସର ଦେଇଥିଲେ ତାଳବସ୍ତ 1999 ମସିହା ମାଟ୍ରିକ ବ୍ୟାଚର ସଦସ୍ୟଗଣ। ପର୍ଯ୍ୟଟନସ୍ଥଳୀ ମା ଫୁଲମାରୁଆ ଠାକୁରାଣୀ ଡ୍ୟାମରେ ଆୟୋଜିତ ବନ୍ଧୁମିଳନ ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ଆଗାମୀ ଦିନରେ ସମୟାନୁକ୍ରମେ ତାଳବସ୍ତ ଅଞ୍ଚଳର ଦିବଂଗତ ଶିକ୍ଷକ ଗୋକୁଳି ପ୍ରଧାନ, ବିଶ୍ୱନାଥ ଦାସ, ଚକ୍ରଧର ପ୍ରଧାନ, ରାମ ସାହୁ ପ୍ରମୁଖଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ 1999 ମାଟ୍ରିକ ବ୍ୟାଚ ପ୍ରସ୍ତାବ ଦେବା ସହିତ ଏହାକୁ କିପରି ଶୀଘ୍ର କାର୍ଯ୍ୟକାରୀ ସମାପ୍ତ କରିହେବ ତା ଉପରେ ଆଲୋଚନା ହୋଇଥିଲା। ପ୍ରଶାନ୍ତ ମହାରଣା, ଶ୍ରଦ୍ଧାଞ୍ଜଳି ନାୟକ, ରମେଶ ଚନ୍ଦ୍ର ବସ୍ତି, ପାର୍ଥସାରଥୀ ପରିଡ଼ା, ଶିବପ୍ରସାଦ ମହାରଣା, ପୂଜା ସ୍ୱାଇଁ, ବିକାଶ କୁମାର ସ୍ୱାଇଁଙ୍କ ସହଯୋଗରେ ଗୁରୁପୂଜନ ସହିତ ବନ୍ଧୁମିଳନ କାର୍ଯ୍ୟକ୍ରମ ଶାନ୍ତିଶୃଙ୍ଖଳା ସହ ସମାପ୍ତ ହୋଇଥିଲା। ଡମାପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.